ଜୟ ଜଗନ୍ନାଥ ସାଙ୍ଗମାନେ, ଗଣେଶ ପୂଜା ଡେର ସେକେଣ୍ଡ ପାର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପାଖାପାଖି ହେଇଗଲାଣି 4:30, 4:45 ହେଲାଣି, କାହିଁକିନା ମୁଁ ପଳେଇ ଆସିଥିଲି ଖାଇକି। ଆପଣମାନେ ତ ଦେଖିଥିବେ, ନେକ୍ସଟ ବ୍ଲଗ୍ରେ ପଡ଼ିଥିବ। ଖାଇକି ପଳେଇ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଯିବା, ପୁରା ରେଡ଼ି ହେଇସାରିଛି, ଏବେ ଯିବା କଲେଜକୁ। କଲେଜର ତନ୍ମୟ ଏକା ଅଛନ୍ତି, ସେମାନେ ବୋଧେ ନାଚାନୁଚି କରୁଛନ୍ତି, କ'ଣ କରୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ, ଠିକ୍ ଅଛି। ଆଉ ଏଇ ବ୍ଲଗ୍ଟା ରହିବ ସ୍ପେଶାଲି ଆମ ବେତନଟର ଯେଠି ବି ମେଢ଼ ବସିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଉ କେମିତି କ'ଣ ପୂଜା ହେଉଛି ସବୁ ଦେଖେଇବି। ଆଉ ବ୍ଲଗ୍ଟିକୁ ସ୍କିପ୍ କରିବେନି, ଆଜିକା ବ୍ଲଗ୍ଟି ବହୁତ ମଜାମସ୍ତି ହେବ। ଚାଲନ୍ତୁ ଯିବା, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ଆର ହଷ୍ଟେଲରୁ ମୁଁ ପଳେଇ ଯାଇକି ହଷ୍ଟେଲରୁ ପଳେଇ ଆସିଛି। ଏବେ ମୁଁ ପହଞ୍ଚିଛି। ଏବେ ଷ୍ଟାର୍ଟିଂ ହେଲା ଆମର ଏଇଠୁ ମେଢ଼। ଚାଲନ୍ତୁ, ମୁଁ ଦେଖାଉଛି ଏଇଟା କେଉଁ ମେଢ଼, ଆଉ ଆପଣଙ୍କୁ କହୁଛି ବି। ଦେଖନ୍ତୁ, ଏଟା ଆମର ହେଭେନ୍ସ କ୍ଲବ୍ ନାମରେ ଜଣେ ତାଙ୍କ ଗ୍ରୁପ୍ ଜଣେ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି। ଆଉ ଏଇଟା ତାଙ୍କର ମାନେ ବାହାର ଏଣ୍ଟ୍ରିଟା ଏମିତି କିଛି ଅଛି, ମାନେ ବହୁତ ସୁନ୍ଦର ଲାଗୁଛୁ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କେମିତି ମୂର୍ତ୍ତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ସାଙ୍ଗମାନେ, ଏଇଟା ତାର ଏଣ୍ଟ୍ରି ପଏଣ୍ଟ ରହୁଛି ଏମିତି କିଛି। ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି, କେମିତି ଦେଖାଉଛି ଦେଖନ୍ତୁ। ଏମିତି ତାର ଏଣ୍ଟ୍ରି ପଏଣ୍ଟ ରହୁଛି। ଏ ଖାଇ ଗୋଡ଼େଇ ସାରିଲେଣି। ଆଉ ଏମିତି କିଛି ରହୁଛି ତାଙ୍କର ଏଣ୍ଟ୍ରି ପଏଣ୍ଟଟା। ଆଉ ମାନେ ବହୁତ ସୁନ୍ଦର କରିଛନ୍ତି। ମାନେ ବେତନଟିର ଏଇଟା ହେଭେନ୍ସ କ୍ଲବ୍ ଅର୍ଗାନାଇଜ କରିଛନ୍ତି। ତାଙ୍କର ମୂର୍ତ୍ତି ପାଖକୁ ଯିବା, ମୂର୍ତ୍ତିକୁ ଦେଖନ୍ତୁ ଟିକେ। ମାନେ ଏତେ ସୁନ୍ଦର କରିଛନ୍ତି ଯେ ମାନେ ମୋବାଇଲରେ ସେଇଟା କହି ହେଉନି। ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି କେମିତି ସର୍ଟଟା ନେଉଛି। କମେଣ୍ଟରେ ନିହାତି ଭାବରେ ଜଣେଇବେ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ଠିକ୍ ଅଛି। ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣେଇବେ, ଠିକ୍ ଅଛି। ଆମେ ତ ଏବେ ହେଭେନ୍ସ କ୍ଲବରୁ ପଳେଇ ଆସିଛୁ। ଦେଖିଥିଲେ ଆପଣମାନେ, ଠାକୁରଙ୍କୁ ଦେଖିଥିବେ। ଆଉ ଏବେ ଆମେ ଆସିଛୁ, ଏଇଟା ଆମର ଦେଖନ୍ତୁ ଷ୍ଟେସନ। ଏଇଟା ଷ୍ଟେସନ ସାମ୍ନାରେ ଏଇଟା ଗୋଟେ ମେଢ଼ ବସିଛି, କୋଉ କ୍ଲବ ବନେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାଙ୍କର ମେଢ଼ ଅଛି, ଠିକ୍ ଅଛି। ଏଇଟା ତାଙ୍କ ଷ୍ଟାର୍ଟିଂ ଏଇଠୁ ରହିଯାଉଛୁ। ଆଉ ଯିବା ଚାଲନ୍ତୁ ଭିତରକୁ। ମୁଁ ଭିତରକୁ ଯାଏ, ଦେନ୍ ଦେଖାଉଛି ଆପଣଙ୍କୁ। ଏବେ ତାଙ୍କ ଫାଇନାଲି ତାଙ୍କ ଗେଟ୍ ସାମ୍ନାରେ ଆମେ ପହଞ୍ଚି ଯାଉଛୁ। ଦେଖାଉଛି ରୁହନ୍ତୁ, ଏଇଟା ତାଙ୍କ ଗେଟ୍ଟା। ଆମର ତାଙ୍କ କ୍ଲବଟା ନାଁ ହେଲା ଇମ୍ପ୍ରେସ୍ କ୍ଲବ। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ, ଠିକ୍ ଅଛି। ମୁଁ ଦେଖାଉଛି ମୂର୍ତ୍ତିଟା, ଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ଠିକ୍ ଅଛି। ଦେଖାଉଛି ରୁହନ୍ତୁ। ମାନେ ଡେକୋରେସନ୍ ବି ବହୁତ ମସ୍ତ ହେଇଛି। ଆଉ କମେଣ୍ଟରେ ଜଣେଇବେ ଏଇ ମୂର୍ତ୍ତିଟା କେମିତି ଲାଗୁଛି। ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ କ୍ୟୁଟ୍। ମାନେ ଅତି ସୁନ୍ଦର ଦେଖାଯାଉଛନ୍ତି କି। ଆଉ ଆପଣମାନଙ୍କୁ ବି ପସନ୍ଦ ଆସିଛି କି ନାହିଁ, ଠିକ୍ ଅଛି, କମେଣ୍ଟରେ ନିହାତି ଭାବରେ ଜଣେଇବେ। ତାଙ୍କର ଉପର ଡେକୋରେସନ୍ ଏମିତି କିଛି ରହୁଛି, ଠିକ୍ ଅଛି। ଆମେ ସେଇ ଷ୍ଟେସନ ପାଖର କ୍ଲବ ଯେ ଇମ୍ପ୍ରେସ୍ କ୍ଲବ, ସେଇଠୁ ଦେଖିକି ପଳେଇ ଆସିଛୁ। ଏବେ ପହଞ୍ଚିଛୁ ଆମର ବଙ୍ଗଳା ଛକ ପାଖରେ। ଦୁଇଟା ମେଢ଼ ହେଇଛି, ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଏଇଟା ଯେଉଁମାନେ ଜାଣିଥିବେ ବେତନଟର କି ଆଉ ଯୋଉଠୁ ବି ଦେଖୁଛନ୍ତି, ଏଇଟା ଆମର ବଙ୍ଗଳା ଛକ। ବଙ୍ଗଳା ଛକରୁ ଆସିଲା ପରେ ଆମର ଏଇଠି ମେଢ଼ ଗୋଟେ ହେଇଛି, ଆମର ବିଘ୍ନହର୍ତ୍ତା ୟୁଥ୍ କ୍ଲବ। ବିଘ୍ନହର୍ତ୍ତା ୟୁଥ୍ କ୍ଲବ ତାଙ୍କର ଏବେ ବୋଧେ ପୂଜା ଚାଲିଛି, ଷ୍ଟାର୍ଟିଂ ହେଇଛି ପୂଜା। ଚାଲନ୍ତୁ ମୁଁ ଦେଖାଉଛି ତାଙ୍କ ମୂର୍ତ୍ତିଟା କେମିତି କ'ଣ ହେଇଛି, ଠିକ୍ ଅଛି। ଦେଖନ୍ତୁ, ତାଙ୍କର ଆଳତି ଏବେ ଚାଲିଛି ବୋଧେ। ଆଉ କମେଣ୍ଟରେ ଜଣେଇବେ ତାଙ୍କ ମୂର୍ତ୍ତିଟା କେମିତି ଲାଗୁଛି। ମୋତେ ପର୍ସନାଲି ସବୁ ଗଣେଶ ମୂର୍ତ୍ତି ଯେତିକ ବି ଅଛି ବେତନଟ, ପର୍ସନାଲି ସବୁଠୁ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ, ଠିକ୍ ଅଛି। ଆମେ ବିଘ୍ନହର୍ତ୍ତା କ୍ଲବ ପାଖରୁ ପଳେଇ ଆସିଛୁ। ଆଉ ଏଇଟା ଗୋଟେ ଆମର କୋଉ କ୍ଲବ ବନେଇଛି, ଆଉ ଦେଖାଉଛି ରୁହନ୍ତୁ। ଏଇଟା ଆମର କୋଉ କ୍ଲବ ବନେଇଛି ମୁଁ ଜାଣିନାହିଁ, ତଥାପି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ମୂର୍ତ୍ତି ଅଛି, ଠିକ୍ ଅଛି। ଏଇଟା ଏଣ୍ଟ୍ରି ପଏଣ୍ଟଟା ତାଙ୍କର ଏମିତି କିଛି ରହୁଛି। ଆଉ ଏବେ ଯିବା ଭିତରକୁ, ଠିକ୍ ଅଛି। ତାଙ୍କର ଏମିତି କିଛି ରହୁଛି ସେଇଠି ଭାଇ ଟିକେ। ଏଇଟା ଆମର ଶ୍ରୀରାମ କ୍ଲବ ତାଙ୍କର ବନେଇଛନ୍ତି। ଆଉ ମୂର୍ତ୍ତିଟା କେମିତି ହେଇଛି କମେଣ୍ଟ କରିକି କହିବେ। ମାନେ ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏ ଭୋଗ ବି ଆସିଯାଇଛି। ତମେ ଭୋଗ ଖାଇସାରିଲଣି ନା? ତ ଜଗିଛ ନା?
ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ଚାଲନ୍ତୁ, ଆମେ ଭୋଗ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛେ, ଠିକ୍ ଅଛି।
ବାସ୍, ଆମେ ଏବେ ସବୁ ମେଢ଼ ବୁଲି ଆସି କଲେଜରେ ପହଞ୍ଚିକି ଦେଖିଲା ବେଳକୁ ଏଠି ନାଚ ରେ ଭାଇ, କି ନାଚ! ମାନେ ନାଚୁଛନ୍ତି ସବୁ, କେମିତି ନାଚୁଛନ୍ତି ଦେଖନ୍ତୁ। ଆଜି ପୂଜାଟା ନା, ପୂଜା ପାଇଁ ମାନେ ସବୁ ନାଚରେ ପୁରା ବ୍ୟସ୍ତ ବ୍ୟସ୍ତ ବିବ୍ରତ, ପୁରା ପୁରା ବିନା ଟେନସନରେ ନାଚ। ଚାଲନ୍ତୁ, ଏମାନେ ନାଚୁଛନ୍ତି ଆଉ କେମିତି ନାଚୁଛନ୍ତି ଆଉ କିଏ ଭଲ ନାଚୁଛୁ କମେଣ୍ଟରେ ନିହାତି ଭାବରେ ଜଣେଇବେ, ଠିକ୍ ଅଛି। ଆଇ ଦେଖନ୍ତୁ, ଭଞ୍ଜକୁ ଦେଖନ୍ତୁ, ସେ ତ ଖାଲି ଏଇ କିଏ ଏଇଟା ପରା ଖାଲି ଦେଖତେ ଲାଗିଲା ଇଆଡ଼େ ସିଆଡ଼େ। ଏଠି ସବୁ ଅଧେ ନାଚିକି ବି ଥକିକି ବସି ଯାଇଛନ୍ତି ଆଉ ଫ୍ୟାନ୍ ବି ଚଲେଇଦେଲେ, ଏତେ ଗରମ।
ଆମର ଏବେ ନାଚ ଫାଚ ସରିକି ସବୁ ସାର୍ଙ୍କ କତିକି ପରମିସନ୍ ଆଣିବା ପାଇଁ ଯାଇଛନ୍ତି, ଯେମିତିକି ଆମର ଭସାଣି ପୁରା ଡିଜେ ଗାଡ଼ି ସହିତ ହେବ। କ'ଣ କେମିତି କହୁଛନ୍ତି ସାର୍, ମୁଁ ବାହାରେ ଠିଆ ହେଇକି ଭିଡ଼ିଓ ବନଉଛି ଆଉ ମୁଁ ଡର ଯାଉନାହିଁ ଭିତରକୁ। ସେମାନେ ଅଛନ୍ତି, ସବୁ ସମ୍ଭାଳି ନେବେ। ଚାଲନ୍ତୁ, ଯଦି ପରମିସନ୍ ଆସିଗଲା ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ସାଙ୍ଗମାନେ, ଏବେ ମୁଁ ପୁରା ହଷ୍ଟେଲ ପହଞ୍ଚି ସାରିଛି। ଆଉ ଗୋଟେ ଖୁସି ଖବର ସାଙ୍ଗମାନେ, ଆଉ ସାର୍ ରାଜି ହେଇଗଲେ ଆମର ଭସାଣି ପାଇଁ। ପୁରା ଡିଜେ ଆଣିକି ପୁରା ଘୋଘା ହେବ ଏଥର ଭସାଣିର। କାହିଁକିନା ଆଜି କି ବାର ହେଲା? ଆଜି ବୁଧବାର, ଆଜି ପୂଜା ଗଲା, କାଲି ତ ଭସାଣି ହେବନି, ଗୁରୁବାର ଯେହେତୁ ରହିଯାଉଛୁ। ଶୁକ୍ରବାର ଦିନ ପୁରା ବହୁତ ମଜା ଆସିବ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ବହୁତ ମଜାମସ୍ତି ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି, ଠିକ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟା ଏଇଠି ରଖିବା, କାହିଁକିନା ମୁଁ ବହୁତ ଥକି ଯାଇଛି। ଆପଣମାନେ ମୋ ମୁହଁ ଦେଖି, ହାଲତ ଦେଖି ଜାଣି ସାରିଥିବେ, ଠିକ୍ ଅଛି। ଚାଲନ୍ତୁ, ଏବେ ଯିବା ହଷ୍ଟେଲ ଉପରକୁ ଆଉ ଫ୍ରେଶ୍ ହେଇକି ଶୋଇବା ସିଧା। ଖାଇକି ଆମେ ଆର ହଷ୍ଟେଲରୁ ପଳେଇ ଆସିଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଗଣପତି ବାପ୍ପା ଲେଖିକି ଯିବେ ଆଉ ସେୟାର ନିଶ୍ଚୟ ଭାବରେ କରିବେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ହଉ ଚାଲନ୍ତୁ, ମୁଁ ରହୁଛି ଆଉ ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।